ନମସ୍କାର, ମୁଁ ରାକେଶ ପ୍ରଧାନ, ଛଇତନା ଦକ୍ଷିଣୀ ସାହି। ମୁଁ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହେଇଛି ଛଇତନା ପଞ୍ଚାୟତରେ। ଲକ୍ଷ୍ୟ ରହିଛି ପଞ୍ଚାୟତ ପୋଖରୀର ପୁନରୁଦ୍ଧାର, ଆଉ ହସ୍ପିଟାଲରେ ଡକ୍ଟର, ଆଉ ଖେଳ ପଡ଼ିଆ, ବ୍ୟାୟାମଶାଳା, ଏମିତି ବହୁତ ଗୁଡ଼ିଏ ରହିଛି। ଆମର ତ ଏଇଠି ବିଜେଡ଼ି, ଦୁଇଟା ବିଜେଡ଼ି, ଗୋଟେ ବିଜେପି, କଂଗ୍ରେସ ତରଫରୁ ମୁଁ ହିଁ ଅଛି ଏକା। ଲୋକଙ୍କର ବହୁତ କାମ ଅଛି। ଯେଉଁ ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, ସେମାନେ ଇନ୍ଦିରା ଆବାସ ପାଇବେ। ଭତ୍ତା କାହାର ହେଇନି, ସେମାନଙ୍କୁ ଭତ୍ତା ଦିଆଯିବ। ତାପରେ ଭତ୍ତା ଯେମିତି ସେ 10,000 5,000 ନେଇକି ଲୋକମାନଙ୍କୁ ଦେଉଛନ୍ତି, ସେମିତି ଯେମିତି ନ ହୁଏ, ଆମେ ଚେଷ୍ଟା କରିବୁ ଆମ ତରଫରୁ ଯେ କେମିତି ଲୋକମାନେ ତାଙ୍କ ମୌଳିକ ଅଧିକାର ଗୁଡ଼ା ପାଇପାରିବେ। ଚେଷ୍ଟା କରୁଛୁ ଆମେ 500 ଭୋଟରେ ଜିତିବା ପାଇଁ।